ତା ବାପା ଗୋଟେ ଏଭଳି ଚରିତ୍ରର ଲୋକ, ସବୁବେଳେ ମଦ ପିଇ ଆସି ପିଲା ସ୍ତ୍ରୀ ସମସ୍ତଙ୍କୁ ଏମିତି ଗାଳିମନ୍ଦ ସବୁବେଳେ କରେ।
ଖବର ଭିତରକୁ ଯିବା ପୂର୍ବରୁ ଆପଣମାନେ ଥରେ କୁହନ୍ତୁ, ଏମିତି ବାପା ଆଉ କାହାକୁ କେବେ ନ ମିଳୁ। ଭଲ କରି ଦେଖିନିଅନ୍ତୁ ଏ ବାପାର ଚରିତ୍ରଟିକୁ, ଭଲ କରି ଦେଖିନିଅନ୍ତୁ ଏ ବାପାର ଛବିଟିକୁ। ଏହି ବାପା ଜନ୍ମ କରିଥିବା ଝିଅକୁ ଦୁଷ୍କର୍ମ କରିଛି। ଏହି ବାପା ନିଜ ଝିଅକୁ ଅତ୍ୟାଚାର କରିଛି, ଥରେ କି ଦୁଇଥର ନୁହଁ, ବାରମ୍ବାର। କେତେ ସହିବ ସେଇ ଝିଅଟି? ଶେଷରେ ସେ ଝିଅଟି ଯାହା କଲା, ଆପଣମାନେ ଥରେ ଅନୁଭବ କରନ୍ତୁ। ହଁ, ଆପଣମାନେ ଯାହା ଅନୁଭବ କରୁଛନ୍ତି, ସେ ଝିଅଟି ସେମିତି ହିଁ କରିଦେଲା। ଖାଲି ଥିବା କାଗଜରେ କିଛି ଲେଖିଦେଲା, ତାପରେ ସବୁକିଛି ସରିଗଲା। ଆଉ ଏବେ ବାହୁନି ବାହୁନି କାନ୍ଦୁଛି ମାଟିଏ। ମା କହୁଛି, ମୋର ଆଉ କିଛି ଦରକାର ନାହିଁ। ଯାହା ପାଇଁ ବଞ୍ଚିଥିଲି, ଯାହାକୁ ମଣିଷ କରିବି ବୋଲି ଭାବିଥିଲି, ସେ ଝିଅ ତ ଚାଲିଗଲା। ସେହି ବାପା ରୂପୀ ରାକ୍ଷସକୁ ଟାଣି ଆଣ, ଥାନାକୁ ନେଇଯାଅ। ସେହି ବାପା ରୂପୀ ରାକ୍ଷସକୁ ସବୁଦିନ ପାଇଁ ଥାନା ହାଜତ ଭିତରେ ପୂରେଇ ଦିଅ। ଆଉ ଗାଁ ଗଣ୍ଡା, ସାହି ପଡ଼ିଶା, ବନ୍ଧୁବାନ୍ଧବ କଥା ଶୁଣି କାନରେ ହାତ ଦେଇ ଦେଉଛନ୍ତି। ଜନ୍ମ କରିଥିବା ବାପା କ'ଣ ଏତେ କାପୁରୁଷ ପାଲଟି ଯାଏ? ଦର୍ଶକ ବନ୍ଧୁ, ଇଏ ଖବର ହେଉଛି ପୁରୀରୁ, ଯେଉଁଠି ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କରାଯାଏ। ଦର୍ଶକ ବନ୍ଧୁ, ପୁରୀ ଅଞ୍ଚଳର କୋଣାର୍କରୁ ଏମିତି ଏକ ଖବର ଆସିଛି, ଯାହାକୁ ଶୁଣିଲେ ଆକାଶଟା ମୁଣ୍ଡ ଉପରୁ ଛିଡ଼ି ପଡୁଛି। କୋଣାର୍କ ଥାନା ଅନ୍ତର୍ଗତ ମାଟିପଡ଼ା ଗାଁରେ ଏମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ନିଜ ବାପା ଯେଉଁ ଝିଅକୁ ଜନ୍ମ କରିଥିଲା, ସେଇ ଝିଅକୁ ଦୁଷ୍କର୍ମ କରିବା ପରେ ଝିଅ ଲଜ୍ଜା ସହି ନପାରି ଏମିତି ଗୋଟିଏ ବଡ଼ ଘଟଣା ଘଟାଇ ଦେଇଛି। ଏବେ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି। ଆଉ ଏ ଘଟଣା ଶୁଣି ସାରିବା ପରେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି।
ଲାଷ୍ଟକୁ ବାଧ୍ୟ କରିଲା ତୁମକୁ ଇଏ କରିବାକୁ, ଖରାପ ସେମାନେ ଇଏ କରିବେ।
ତାଙ୍କ ବାପା
ସବୁବେଳେ ତାକୁ ଖରାପ ଇଏ କରନ୍ତି। କେତେ ଥର ମୁଁ ତାକୁ ଇଏ କରୁଛି ଦେଖିଛି, ସବୁବେଳେ ବାଡ଼ିଆ ଖାଆନ୍ତି। ଇଏ ତାକୁ ସବୁବେଳେ ଶାସନ କରେ, ପିଟାପିଟି କରେ, ସେ ସେମିତି ଭାଷା କହିଲେ।
ଆଉ ମୋ ପିଲାଟାକୁ ସବୁବେଳେ ମଦ ପିଇକି ଟର୍ଚର କରେ, ତାକୁ ଘରେ ରୋଳା ରବାଦ କରେ, କିନ୍ତୁ ସେ ପିଲା ଉପରେ ତାର ସବୁବେଳେ ନଜର। କିନ୍ତୁ ଆଜି ଏମିତି କାଣ୍ଡ କଲା, ତାକୁ କହିଲା ବାରମ୍ବାର ମରିବା ପାଇଁ।
ତା ବାପା ଗୋଟେ ଏଭଳି ଚରିତ୍ରର ଲୋକ, ସବୁବେଳେ ମଦ ପିଇ ଆସି ପିଲା ସ୍ତ୍ରୀ ସମସ୍ତଙ୍କୁ ଏମିତି ଗାଳିମନ୍ଦ ସବୁବେଳେ କରେ। ତାକୁ ଯେତେ ବୁଝେଇଲେ ବୁଝିଲାନି। ମୁଁ ଏବେ ଥିଲି ନାଗପୁରରେ, ଶୁଣିଲି ଏମିତି ଗୋଟେ ଘଟଣା, ଯେଉଁ ଘଟଣା ମୋର ବି ଧୈର୍ଯ୍ୟ ରହୁନି ଶୁଣିକିରି।
କିଛି ଦିନ ହେବ ବାପା ମଳୟ ରଞ୍ଜନ ମହାନ୍ତି ତାଙ୍କ ବଡ଼ ଝିଅକୁ ଦୁଷ୍କର୍ମ କରି ଆସୁଥିଲେ। ଆଉ ଝିଅଟି ଏପରି ଲଜ୍ଜାଜନକ ଭାବରେ ଏ ସମ୍ପର୍କକୁ କାହା ଆଗରେ କହି ନପାରିଲେ ମଧ୍ୟ ମାକୁ କହେ। ହେଲେ ମା ସ୍ୱାମୀ ତ ଆଉ କ'ଣ କରିବ? ମା ଝିଅ ଉଭୟ ମିଶି ବାପାକୁ ଆଉ ସ୍ୱାମୀକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବାରମ୍ବାର ତାଗିଦ କଲେ ମଧ୍ୟ ବାପାର ସ୍ୱଭାବ ବଦଳେ ନାହିଁ। ବାପା ତାର କର୍ତ୍ତବ୍ୟ ଭୁଲିଯାଏ। ପୁଣି ଯୋଉ କଥାକୁ ସେଇ କଥା। ଆଉ ଶେଷରେ ଝିଅଟି ଚରମ ନିଷ୍ପତ୍ତି ନେଇଯାଏ। ଦର୍ଶକ ବନ୍ଧୁ, ଏ ଘଟଣାର ଅନେକ ଗୁଡ଼ିଏ ଘଟଣା ଅଛି, ଅନେକ ଗୁଡ଼ିଏ ଦୃଶ୍ୟ ଅଛି, ଯାହା ଆମେ ଆପଣଙ୍କୁ କେବେ ବି ଦେଖାଇ ପାରିବୁ ନାହିଁ। ଆପଣମାନେ ଥରୁଟିଏ ଅନୁଭବ କରନ୍ତୁ, ଏଭଳି ବାପା ରୂପୀ ରାକ୍ଷସକୁ ଯଦି କେବେ ଦେଖନ୍ତି, ସେମାନଙ୍କର ବିଚାର ଆପଣ କରନ୍ତୁ। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।